ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ମଧୁପୁର ଗ୍ରାମରେ କୋଭିଡ କଟକଣାକୁ ଆଖିରେ ରଖି ଅତି ନିରାଡ଼ମ୍ବର ଭାବରେ ପ୍ରଭୁ ଜଗନ୍ନାଥଙ୍କ ବାହୁଡା଼ ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ପ୍ରଶାସନର ନିୟମାନୁଯାୟୀ ବିନା ରଥରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ ଏବଂ ମା ସୁଭଦ୍ରାଙ୍କୁ ସେବାୟତମାନେ ଗୋଟି ପହଣ୍ଡି କରି ମାଉସୀ ମା ମନ୍ଦିର ପରିସରରୁ ବଡ଼ଦେଉଳକୁ ଆସିଥିଲେ। ଆସିବା ବାଟରେ 22 ପାହାଚ ତଳେ ଠାକୁରଙ୍କ ନୀତି ନିୟମ ଅନୁଯାୟୀ ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କ ଭେଟ ଆଳତୀ, ସନ୍ଧ୍ୟା ଆଳତୀ ଏବଂ ପହଣ୍ଡି ଆଳତୀ କରାଯିବା ପରେ ବଡ଼ ଦେଉଳକୁ ପ୍ରବେଶ କରିଥିଲେ ଏବଂ ସେଠାରେ ତିନି ଠାକୁରଙ୍କୁ ମାଘସ୍ନାନ କରାଯାଇ ରତ୍ନବେଦୀକୁ ନିଆଯାଇଥିଲା। ମଧୁପୁରର ରାଣୀ ଅପର୍ଣ୍ଣା ସିଂ, ଧୀର ଭରଦ୍ୱାଜ, ରାଜଗୁରୁ କାଙ୍ଗାପ୍ରତି ଏବଂ ଅନ୍ୟ ପୁରୋହିତମାନେ ମହାପ୍ରଭୁଙ୍କ ନୀତି ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରିଥିଲେ। ଯାଜପୁରରୁ ଶ୍ରୀବସୁଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।